ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ଲେଭର କୁକ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମୁଁ ଆପଣମାନଙ୍କ ପାଇଁ ହବିଷ ଡାଲମାର ରେସିପି ନେଇକି ଆସିଛି, ଯେଉଁଟା ଘରେ ଘରେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ବନାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚାଲନ୍ତୁ ଦେଖିନେବା ହବିଷ ଡାଲମା ପାଇଁ ଆମର କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ଦେଶୀ ମୁଗ ଡାଲି ନେଇଛି ଗୋଟେ କପ୍, ଛୋଟ ଖଣ୍ଡେ ଖୁମ୍ବ ଆଳୁ, ଦୁଇ ଚାରୋଟି ସାରୁ, ଛୋଟ ଖଣ୍ଡେ କନ୍ଦମୂଳ, ଗୋଟେ କଦଳୀ ଆଉ ଖଟା ଟିକେ ପାଇଁ ମୁଁ ଏଠି ଓଉକୁ ବ୍ୟବହାର କରିଛି, କାରଣ ହବିଷ ଡାଲମାରେ ଆମର ଟମାଟୋ ପଡ଼େ ନାହିଁ। ଏହି ଡାଲମାରେ ସାଧାରଣତଃ ଆମର କଞ୍ଚା ମୁଗ ଡାଲିରେ କରାଯାଏ, କିନ୍ତୁ ମୁଁ ଯେହେତୁ ଘରେ ବନାଉଛି ସେଥିପାଇଁ ମୁଁ ମୁଗକୁ ହାଲକା ଭାଜି ତାକୁ ରଗଡ଼ି ନେଇଥିଲି। ତାକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଛି ଆଉ ତା ଭିତରୁ ଗୋଡ଼ି ମଧ୍ୟ ମୁଁ କାଢ଼ି ଦେଇଛି। ଏବେ ପରିବା ଭିତରେ ମୁଁ କନ୍ଦମୂଳ ଆଉ ସାରୁ, ଖୁମ୍ବ ଆଳୁ, ଓଉ ଆଉ କଦଳୀକୁ କ୍ୟୁବ୍ ଆକାରରେ କାଟି ନେଇଛି, ଟିକେ ବଡ଼ ବଡ଼ ସାଇଜ୍ କରିଛି। ହବିଷ ଡାଲମା ମାଟି ପାତ୍ରରେ ବନାଯାଏ, ସେଥିପାଇଁ ମୁଁ ଏଠି ମାଟି ପାତ୍ର ବ୍ୟବହାର କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମୁଗ ଡାଲି ପାଇଁ 3 ଗ୍ଲାସ୍ ପାଣି ନେଉଛି ଆଉ ପାଣିକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ପାଣି ଆମର ହାଲକା ଗରମ ହେଇଗଲାଣି। ଏବେ ଧୋଇକି ରଖିଥିବା ଡାଲିକୁ ଆମେ ଆଡ଼୍ କରିନେବା। ଯେହେତୁ ଦେଶୀ ମୁଗ ଡାଲି, ଏଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଆମେ ଆଗ ଡାଲି ଦେଲେ। ଆପଣ ଯଦି କିଣା ମୁଗ ଡାଲି ବା ଯେଉଁଟା ମାର୍କେଟରେ ମିଳୁଛି ସେଟା ବ୍ୟବହାର କରୁଥିବେ, ତାହେଲେ ତାକୁ ସିଝିବା ପାଇଁ ବେଶୀ ସମୟ ଲାଗେନି। ଏବେ ଦେଖନ୍ତୁ, ପାଣି ବି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ ଆଡ଼୍ କରିଦେଉଛି, କଦଳୀକୁ ଛାଡ଼ିକିନା, କାରଣ କଦଳୀ ଆମର ସିଝିବା ପାଇଁ ଟାଇମ୍ ଲାଗେନି, ଅଳ୍ପ ସମୟ ଭିତରେ କଦଳୀ ସିଝିଯାଏ। ଆଉ ଓଉଟା ବି ପକେଇଲେ ଆଗ ପରିବା ଆମର ଭଲରେ ସିଝିବନି, ସେଥିପାଇଁ ମୁଁ ଓଉକୁ ଲାଷ୍ଟରେ ରଖିଛି। ଏବେ ଦେଖନ୍ତୁ, ଆମର ପରିବା ଅଲମୋଷ୍ଟ ସିଝିଗଲାଣି। ମୁଁ ଏଠି 15 ମିନିଟ୍ ସିଝେଇ ଦେଇଥିଲି। ମୁଁ ଏଠି ଆପଣଙ୍କୁ ଭାଙ୍ଗିନା ଦେଖାଉଛି। ଦେଖନ୍ତୁ, ପରିବା ଆମର ସବୁ ସିଝିଗଲାଣି। 15-20 ମିନିଟ୍ ବସିଲା ପରେ ଅଟୋମେଟିକ୍ ସେ ସିଝି ଯାଇଛି ଭଲରେ। ଏବେ ଟାଇମ୍ରେ ଆମେ କଦଳୀ ଆଡ଼୍ କରିବା। ହବିଷ ଡାଲମାରେ ହଳଦୀ ପଡ଼େନି, ତେଣୁ ତା କଲର୍ଟା ଟିକେ ବ୍ଲାକ୍ ଆସିବ। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିଦେଲି। ଆପଣ ଲୁଣର କ୍ୱାଣ୍ଟିଟି ଦେଖିକି ଦେବେ। ପଛରେ ଯଦି ଦରକାର ହୁଏ ମୁଁ ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରିବି। ଏବେ ଦେଖନ୍ତୁ, ଆମେ ଏଠି ଆମ ଘୋଡ଼ଣୀକୁ ହାଲକା ଖୋଲା ରଖିବା, ଯେମିତିକି 20% ଆମର ଦେଖାଯାଉଥିବ। ଏବେ ଏଇ ଟାଇମ୍ରେ ମୁଁ ଓଉକୁ ଆଡ଼୍ କରୁଛି। ଦେଖନ୍ତୁ, କଦଳୀ ବି ଆମର ଅଳ୍ପ ସିଝିଗଲାଣି। ଏବେ ଆମେ ଓଉକୁ ଦେଇ ତାକୁ ଆଉ 5 ମିନିଟ୍ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଓଉକୁ ସିଝିବାକୁ ମ୍ୟାକ୍ସିମମ୍ ଆମର 7-8 ମିନିଟ୍ ଦରକାର। ଏବେ ତାକୁ ଆମେ ସିଝେଇଦେବା। ଦେଖନ୍ତୁ, ଏବେ ଓଉ ବି ଆମର ସିଝିଗଲାଣି ଆଉ ଡାଲମାର କନସିଷ୍ଟେନ୍ସି ମୋତେ ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଏଠି ଗୋଟେ କପ୍ ଗରମ ପାଣି ଆଡ଼୍ କରୁଛି। ଏବେ ସେଥିରେ ଆମେ ଗୋଟେ ଛୋଟ ଖଣ୍ଡ ଅଦା ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଥିଲି, ତାକୁ ଆଡ଼୍ କରୁଛି ଡାଲମାର ଫ୍ଲେଭରଟା ବଢ଼ାଇବା ପାଇଁ। ସାଧାରଣତଃ ହବିଷ ଡାଲମା ଆମର ଫୁଟାଯାଏନି, କିନ୍ତୁ ଯେହେତୁ ଆମେ ଘରେ କରୁଛେ ମୁଁ ତାକୁ ଅଳ୍ପ ଫୁଟେଇବି। ଏବେ ଦେଖନ୍ତୁ, ଏଥିରେ ମୁଁ ନଡ଼ିଆ କୋରା ଆଡ଼୍ କରୁଛି। କିଛି ନଡ଼ିଆ ମୁଁ ଗାର୍ନିସ୍ ପାଇଁ ରଖିଦେଇଛି। ଏବେ ନଡ଼ିଆ କୋରାକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଆମର ଡାଲମାରେ ଆସିଯିବ। ଏବେ ସେଥିରେ ଆମେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି ଜିରା ଆଉ ଲଙ୍କାକୁ ସାଙ୍ଗେ ସାଙ୍ଗେ ଭାଜି ତାକୁ ଗ୍ରାଇଣ୍ଡ କରିନେଇଥିଲି। ଆପଣ ଚାହିଁଲେ କୁଟିକିନା ବି ନେଇପାରିବେ। ସ୍ପେଶିଆଲି ଜିରା ଲଙ୍କା ଗୁଣ୍ଡ ଆପଣ ଯେତେବେଳେ ବି କରୁଛନ୍ତି ଡାଲମା ପାଇଁ ସାଙ୍ଗେ ସାଙ୍ଗେ କରନ୍ତୁ, ତାର ଟେଷ୍ଟଟା ଆହୁରି ଭଲ ଲାଗେ। ଏବେ ଚାଲନ୍ତୁ ଡାଲମାକୁ ଆମେ ଛୁଙ୍କ ଦେବା। ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ନେଇ ସେଥିରେ ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଗୁଆ ଘିଅକୁ ବେଶୀ ସମୟ ଗରମ କରିବାକୁ ଦେବେନି, କାରଣ ସେଟା ବହୁତ ଶୀଘ୍ର ଗରମ ହେଇଯାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଜିରା ଆଉ 3ରୁ 4ଟି ଶୁଖିଲା ଲଙ୍କାକୁ ନେଇଯାଇଛି। ଆଉ ଏବେ ତେଜପତ୍ର ମୁଁ ଟିକେ ଚିରିକିନା ଦେଇଦେଇଛି। ତାକୁ ଆମେ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଗଲେ ଆମେ ତାକୁ ଡାଲମାରେ ଦେଇଦେବା। ଏଇ ସାଉଣ୍ଡଟା ହିଁ ଆମର ଦରକାର ଡାଲମା ପାଇଁ। ଛୁଙ୍କ ଦେଇ ଆମେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ଆମେ ତାକୁ ଘୋଡ଼େଇ ଦେବା। ସେ ତା ଭିତରେ ଯେମିତି ଆମର ଛୁଙ୍କର ସବୁ ଫ୍ଲେଭର୍ ଡାଲମାରେ ଆସିଯିବ। ଏବେ ମୁଁ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ନଡ଼ିଆ କୋରା ଦେଇଦେଉଛି। ଆପଣ ଯଦି ରାଗ କମ୍ ଖାଉଛନ୍ତି, ତାହେଲେ ଆପଣ ଏଠି ଜିରା ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଚାଲନ୍ତୁ, ଏବେ ଆମର ସର୍ଭ କରିବା ଗରମା ଗରମ ହବିଷ ଡାଲମା। ମୁଁ ଗୋଟେ ମାଟି ପାତ୍ରରେ ଡାଲମାକୁ ସର୍ଭ କରୁଛି। ଦେଖନ୍ତୁ, ଡାଲମାର କନସିଷ୍ଟେନ୍ସି ଏମିତି ବହଳିଆ ହେଲେ ହିଁ ଖାଇବାକୁ ଭଲ ଲାଗେ। ତେବେ ଆଉ ଡେରି ନକରି ହବିଷ ଡାଲମା ଘରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you. Jay Jagannath.